ରାଣୀ ପ୍ରସୂତି ଶିବଙ୍କ ବିଷୟରେ ବିଚାର କରିବାକୁ, କଥା ହେବାକୁ ଯେତେ ମନା କରୁଥିଲେ, ଦେବୀ ସତୀ ସେତିକି ଶିବଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ। ସେ ଶିବଲିଙ୍ଗଙ୍କ ଦର୍ଶନ ପାଇଁ ପ୍ରତିଦିନ ଯାଉଥିଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ ପୁଣି ଚାଲି ଆସିଲା ଏଠିକି। ସତୀ,
ଜଣା ନାହିଁ କାହିଁକି, ଆପଣଙ୍କୁ ନ ଜାଣି କାହିଁକି ମୋତେ ଆପଣଙ୍କ ସହିତ ନିବିଡ଼ ସମ୍ପର୍କର ଅନୁଭବ ହେଉଛି। ଯେବେ ମୁଁ ଆପଣଙ୍କ ସାମ୍ନାରେ ରହିନଥାଏ, ମୁଁ ହେଇ ରହିନଥାଏ। ବିଚିତ୍ର ଭାବରେ ଅଧୁରାପଣର ଆଭାସ ହେଇଥାଏ ମୋତେ। କିନ୍ତୁ ଯେମିତି ମୁଁ ଆପଣଙ୍କ ଦର୍ଶନ କରିଥାଏ, ମୋତେ ଅଭୂତପୂର୍ବକ ପ୍ରସନ୍ନତା ମିଳିଥାଏ ମହାଦେବ।
ଇଏ କିପରି ସମ୍ପର୍କ ୟାର ଶିବଙ୍କ ସହିତ? ମୁଁ ଯେତେ ଶିବଙ୍କ ପାଖରୁ ଦୂରେଇ ରଖିବାକୁ ପ୍ରୟାସ କରୁଛି, ଶିବଙ୍କ ପ୍ରତି ତାର ଭକ୍ତି ସେତେ ବଢ଼ିବାରେ ଲାଗିଛି।
ଏକ ଆଲୌକିକ ଶକ୍ତି ଆସିଯାଇଥାଏ ମୋ ଭିତରେ। ଏମିତି ଲାଗେ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି, ମୁଁ କିଛି ବି କରିପାରିବି।
ଇଏ କିପରି ପରୀକ୍ଷା ନେଉଛନ୍ତି ନାରାୟଣ? ଗୋଟେ ପଟରେ ମୋ ସ୍ୱାମୀ, ଅନ୍ୟ ପଟରେ ମୋ ପୁତ୍ରୀ। ଜଣକୁ କାହାକୁ ପ୍ରସନ୍ନ କରିବାକୁ ପ୍ରୟାସ କରିବି ତ ଅନ୍ୟ ଜଣଙ୍କର ହୃଦୟ ଭାଙ୍ଗିଯିବ। ଏମିତିରେ କାହାକୁ ଚୟନ କରିବି ଆଉ କେମିତି?
ପ୍ରଜାପତି ଦକ୍ଷଙ୍କ ପତ୍ନୀ ରାଣୀ ପ୍ରସୂତିଙ୍କ ଦୁଇବିଧା ଦିନକୁ ଦିନ ବଢ଼ିବାରେ ଲାଗିଲା। କାରଣ ଯେବେ ଥରଟେ ଦେବୀ ସତୀଙ୍କୁ ଶିବଙ୍କର ଧ୍ୟାନ ଆସିଗଲା, ତେବେ ତାଙ୍କର ଧ୍ୟାନ ସାଂସାରିକ କଥାରୁ ଦୂରେଇ ଗଲା ଆଉ ସେ ସ୍ୱୟଂ ଶିବଙ୍କ ମଧ୍ୟରେ ହଜିଗଲେ। ନିଜ ପିତାଙ୍କ ସହିତ ଭ୍ରମଣ କରିବା ସ୍ଥାନରେ ସେ ଅନେକ ପ୍ରହର ପର୍ଯ୍ୟନ୍ତ ଶିବଲିଙ୍ଗ ସମ୍ମୁଖରେ ଧ୍ୟାନରେ ବସି ରହୁଥିଲେ। ସମୟ ସହିତ ଶିବଙ୍କ ପ୍ରତି ଆସ୍ଥା, ଭକ୍ତି, ପ୍ରେମ ଆହୁରି ପ୍ରଗାଢ଼ ହେବାକୁ ଲାଗିଲା। ଯେବେ ଶିବଙ୍କଠାରୁ ଦୂରେଇ ରହିବା ଅସମ୍ଭବ ହେଇଗଲା, ସିଏ ତାଙ୍କ କକ୍ଷରେ ହିଁ ଶିବଲିଙ୍ଗର ସ୍ଥାପନା କରିଦେଲେ।
ଓମ୍ ନମଃ ଶିବାୟ।
ପ୍ରଭୁ ମହାଦେବଙ୍କ ସ୍ଥାପନା ପୁଣି ନିଜ କକ୍ଷରେ! ଯେତେବେଳେ ଏକଥା ପ୍ରଜାପତି ଦକ୍ଷଙ୍କୁ ଜ୍ଞାତ ହେଇଯିବ, ତେବେ ତ ସେ ଭୀଷଣ କ୍ରୋଧିତ ହେଇଥିବେ ନା ମାତା ସତୀଙ୍କ ଉପରେ?
ମହାରାଣୀ ପ୍ରସୂତି ପତିଙ୍କ କ୍ରୋଧ ଆଉ ପୁତ୍ରୀର ଜିଦ୍ଦି ବିଷୟରେ ଭଲ ଭାବେ ଜ୍ଞାତ ଥିଲେ। ଏଥିପାଇଁ ସେ ପିତା ପୁତ୍ରୀଙ୍କ ମଧ୍ୟରେ କଳହ ନ ଉପୁଜିବା ପାଇଁ ଅସତ୍ୟର ଆଶ୍ରୟ ନେଲେ। ହେଲେ ସେ ଜାଣିନଥିଲେ ଏଥିରେ ସମସ୍ୟାର ସମାଧାନ ହେବନି, ବରଂ ଅଧିକ ବଢ଼ିଯିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରୁହନ୍ତୁ ମହାରାଜ, ପୁତ୍ରୀକୁ ଭେଟ କରିବାକୁ ଯାଉଛନ୍ତି? ସେ ତ ଶୋଇପଡ଼ିଛି। ଆପଣ ଯିବେ ତ ତାର ନିଦ ଭାଙ୍ଗିଯିବ।
ମୁଁ କିଛି ବୁଝିପାରୁନି ମହାରାଣୀ, ମୁଁ କ'ଣ କରିବି? ମୁଁ କିଛି କ୍ଷଣରୁ ପୁତ୍ରୀ ସହିତ ସମୟ ବିତେଇବାକୁ ଚାହୁଁଛି, ହେଲେ ଯେବେ ବି ତାକୁ ଭେଟ କରିବାକୁ ପ୍ରୟାସ କରୁଛି, ସେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛି।
ଆପଣ ବି ନା ମହାରାଜ ଜିଦି କରୁଛନ୍ତି। କଥା କେବଳ ଏତିକି ଯେ ଆପଣଙ୍କର ଛୋଟ ଝିଅ ଧୀରେ ଧୀରେ ବଡ଼ ହେଉଛି।
ତମେ ଠିକ୍ କହୁଛ ମହାରାଣୀ, ପୁତ୍ରୀ କେତେ ଶୀଘ୍ର ବଡ଼ ହେଇଯାଆନ୍ତି। ଏଇ କାଲି ପରି ଲାଗୁଛି ମୁଁ ତାକୁ ଯେବେ କୋଳରେ ଧରୁଥିଲି, ମୋ ଛାତିରେ ଜାବୁଡ଼ି ଧରୁଥିଲି, ଆଉ ଏତେ ଶୀଘ୍ର ସେ ଏତେ ବଡ଼ ହେଇଗଲା ଯେ ପାଲିଙ୍କିରେ ବସେଇ ବିଦା କରିବାର ଯୋଗ୍ୟ ହେଇଗଲା। ମୋ ସତୀର ବିବାହ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ, ଯାହାକୁ ମୁଁ ଖୋଲା ଆଖିରେ ଦେଖୁଛି।
ମୋ ପୁତ୍ରୀ ପାଇଁ ଏମିତି ଯୋଗ୍ୟ ବର ଖୋଜିବି, ଯିଏ ବି ଦେଖିବ ନିଶ୍ଚିନ୍ତ ଚକିତ ହେଇଯିବ। ସୃଷ୍ଟିର ସର୍ବୋତ୍ତମ ଯୋଡ଼ି ହେବେ। ତମେ ଦେଖିବ ମହାରାଣୀ, ମୁଁ ମୋ ସତୀର ବିବାହ ଏତେ ଧୁମଧାମରେ କରିବି ଯେ ସଂସାର କଳ୍ପର ଅନ୍ତ ଯାଏଁ ସର୍ବଦା ସ୍ମରଣ କରିବ।
ଶୁଣିଲେ ଆପଣ? ପିତାଶ୍ରୀ ଏବେ ମୋ ବିବାହ ବିଷୟରେ ଭାବିବାକୁ ଆରମ୍ଭ କରିଲେଣି। ହେଲେ ମୋ ମନ ମନ୍ଦିରର ଦେବତା ତ କେବଳ ଆପଣ। ପତି ରୂପରେ ଆପଣଙ୍କର ଯୋଉ ଛବି ମୋ କଳ୍ପନାରେ ଅଛି, ତାକୁ ସତ୍ୟ ରୂପରେ ପରିଣତ କରିଦିଅନ୍ତୁ ମହାଦେବ।
ରାଣୀ ପ୍ରସୂତି ଅନେକ ସମୟ ଧରି ଶିବଙ୍କ ପ୍ରତି ତାଙ୍କ ପୁତ୍ରୀଙ୍କ ରୁଚିକୁ ଲୁଚେଇ ରଖୁଥିଲେ। ହେଲେ ଭକ୍ତିର ରଙ୍ଗ ଏତେ ଗାଢ଼ ହେଇଥାଏ ଯେ ଲୁଚେଇଲେ ବି ଲୁଚେ ନାହିଁ। ଆଉ ପୁଣି ଦିନେ ଦେବୀ ସତୀଙ୍କ ସହିତ କିଛି ଏପରି ହେଲା।
ପୁତ୍ରୀ ସତୀ, ପୁତ୍ରୀ ସତୀ, ଇଏ କୋଉ ଦୁନିଆରେ ହଜିଛି? ଯେମିତି ମୋ ଡାକ ଶୁଣାଯାଉନି ତାକୁ। ଇଏ ତ ବେଲପତ୍ର ମହାଦେବର ପ୍ରିୟ, ହେଲେ ଇଏ ମୋ ମହଲରେ କେମିତି? ସତୀ,
ରହିଯାଆନ୍ତୁ, ରହିଯାଆନ୍ତୁ ମହାରାଜ, ମହାରାଜ, ରହିଯାଆନ୍ତୁ ମହାରାଜ।
ସତୀ,
ପିତାଶ୍ରୀ,
ମୋ ଶତ୍ରୁର ପୂଜା କରିବାକୁ କେମିତି ଦୁଃସାହସ କଲୁ ସତୀ?
ଶତ୍ରୁ? ଅବଶ୍ୟ ଆପଣଙ୍କୁ କିଛି ଭ୍ରମ ହୋଇଛି ପିତାଶ୍ରୀ। ମୋ ଶିବ ତ ଭୋଳା, ବିନା କୌଣସି ଭେଦଭାବରେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ତ ପୁଣି ତାଙ୍କ ସହିତ ଆପଣଙ୍କର କିମ୍ବା ଆଉ କାହାର ଶତ୍ରୁତା କେମିତି ହେଇପାରିବ ପିତାଶ୍ରୀ?
କଣ ଜାଣିଛ ତମେ ଶିବଙ୍କ ବିଷୟରେ ପୁତ୍ରୀ? ନିଶ୍ଚିତ କେହି ଓଲଟା ସିଧା କଥା କହି ଭ୍ରମିତ କରିଛନ୍ତି ତମକୁ। କିନ୍ତୁ ମୁଁ ମୋ ମହଲରେ ଭକ୍ତି ଆଉ ଭଗବାନଙ୍କ ଅପମାନ କରିବିନି। ଏ ମହଲରେ କେବଳ ପ୍ରଭୁ ଶ୍ରୀ ନାରାୟଣଙ୍କର ବାସ ହେବ, କୋଉ ଭସ୍ମ ପ୍ରେମୀ ପଶୁପତିର ନୁହେଁ। ବୁଝିଲ ତମେ? ସେବକ, ଏ ଶିବଲିଙ୍ଗକୁ ଉଠେଇ ବାହାରେ ଫିଙ୍ଗି ଦିଅ।
ମହଲର ସମସ୍ତ ସେବକ ମିଶି ବି ଯୋଉ ଶିବଲିଙ୍ଗକୁ ଉଠେଇ ପାରୁନାହାନ୍ତି, ତାକୁ ମୋର ଏଇ ଫୁଲ ଭଳି କୋମଳ ପୁତ୍ରୀ ଆଣିଲା କେମିତି ଏଠିକି?
ସେବକ!
ପିତାଶ୍ରୀ, ଆପଣ ଶିବଙ୍କୁ ମୋ ଠାରୁ ଦୂର କରିପାରିବେନି।
ସତୀ, ମତେ ଅଟକାଇ ଦେଖାଅ ତମେ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋ ମହାଦେବଙ୍କୁ ମୋ ଠାରୁ କେହି ବି ଅଲଗା କରିପାରିବେନି। ଆପଣଙ୍କ ପ୍ରୟାସ ବ୍ୟର୍ଥ ପିତାଶ୍ରୀ। ଶିବ ସ୍ଥିରତାର ପ୍ରତୀକ। ତାଙ୍କ ଇଚ୍ଛା ବିରୁଦ୍ଧରେ ନା ତାଙ୍କୁ କେହି କୁଆଡ଼େ ନେଇଯାଇପାରେ ଆଉ ନା କୋଉଠୁ ଉଠେଇପାରେ। ଯଦି ତାଙ୍କୁ ଉଠେଇ ହେବ, ତେବେ କେବଳ ପ୍ରେମ ଆଉ ଶ୍ରଦ୍ଧାରେ। ମୁଁ ଆପଣଙ୍କୁ ଦୁଃଖିତ କରିପାରିବିନି, ସେଥିପାଇଁ ମୁଁ ୟାଙ୍କୁ ଏଠାରୁ ନେଇଯାଉଛି। ହେଲେ ମୁଁ ୟାଙ୍କର ଆରାଧନା ବନ୍ଦ କରିବିନି।
ସେଦିନ ଦେବୀ ସତୀ ଶିବଲିଙ୍ଗଙ୍କୁ ଏତେ ସହଜରେ ଉଠେଇ ବ୍ରହ୍ମଦେବ ଆଉ ନାରାୟଣଙ୍କ ମନରେ ଏକ ବିଚାର ଜାଗ୍ରତ କଲେ। କେବଳ ଦେବୀ ସତୀ ହିଁ ସେହି ଶକ୍ତି, ଯିଏ ନିଜ ଭକ୍ତି ଆଉ ପ୍ରେମରେ ମହାଦେବଙ୍କ ମନକୁ ନିୟନ୍ତ୍ରଣ କରିପାରିବେ, ତାଙ୍କୁ ସାଧନାରୁ ବାହାରକୁ ଆଣି ସକ୍ରିୟ କରିପାରିବେ। ଆଉ ସେଥିପାଇଁ ସତୀଙ୍କ ମନରେ ଶିବଙ୍କୁ ପତି ରୂପରେ ପାଇବାର ସଂକଳ୍ପକୁ ଆହୁରି ଦୃଢ଼ କରିଦେଲେ। ଅନ୍ୟ ପକ୍ଷରେ ଦକ୍ଷ ଏ ସତ୍ୟକୁ ସ୍ୱୀକାର କରିପାରୁନଥିଲେ ଯେ ତାଙ୍କ ପୁତ୍ରୀ ବିଳାସବିହୀନ ଶ୍ମଶାନବାସୀଙ୍କୁ ପ୍ରେମ କରୁଛନ୍ତି, ଯାହାଙ୍କୁ ସେ ଶତ୍ରୁ ମାନୁଥିଲେ ଆଉ ଘୃଣା ବି କରୁଥିଲେ।
ମହାରାଜ,
କେମିତି କେମିତି ମହାରାଣୀ? ମୁଁ କିଛି ବୁଝିପାରୁନି ମହାରାଣୀ, ମୁଁ କ'ଣ କରିବି? ସେ ମୋ ସାଥିରେ ଏମିତି କେମିତି କରିପାରିଲା?
ମହାରାଜ, ମୁଁ ଜାଣିଛି ଶିବ ଆପଣଙ୍କୁ ତିଳେ ବି ପସନ୍ଦ ନୁହନ୍ତି, କିନ୍ତୁ ଥରକ ପାଇଁ ସତୀ ଦୃଷ୍ଟିରେ ଶିବଙ୍କୁ ଦେଖିବାର ପ୍ରୟାସ।
ଅସମ୍ଭବ! ସେ ପଶୁପତି ମୋର ଘୋର ଅପମାନ କରିଥିଲା, ଆଉ ପୁଣି ସେ ପୂର୍ଣ୍ଣ ସଭାରେ। ସାରା ଜୀବନ ସ୍ମରଣ ରହିବ ମୋର ତାର ସେ ଉଦଣ୍ଡ ବ୍ୟବହାର ଆଉ ଅପମାନିତ କଥା।
ଏ କିପରି ସମ୍ପର୍କ ସତୀର ଶିବଙ୍କ ସହ ଯେ ତାଙ୍କ ପାଇଁ ନିଜ ପିତାଙ୍କୁ ବି ବିରୋଧ କରିଦେଲା ସେ।
ମହାଦେବ ପୁଣି ଅପମାନ? କିନ୍ତୁ ପ୍ରଭୁ, ମହାଦେବ ତ କାହାକୁ ବି ଅପମାନ କରିପାରିବେନି। ସେ ତ କେତେ ସ୍ୱଚ୍ଛ ସ୍ୱଭାବର।
ଠିକ୍ କହିଲ ତୁମେ ମୂଷକରାଜ, କିନ୍ତୁ ଯେବେ ବ୍ୟକ୍ତି ନିଜ ସମ୍ମାନଠାରୁ ଅଧିକ ଆଶା କରିଥାଏ, ତା ଭିତରେ ଅହଙ୍କାର ଜନ୍ମ ନେଇଥାଏ। ଆଉ ଅହଙ୍କାର ସାମ୍ନାରେ ଯିଏ ନତମସ୍ତକ ହୁଏନି, ସେ ତାକୁ ତାର ଶତ୍ରୁ ବୋଲି ମାନି ନେଇଥାଏ। ଆଉ ଏମିତି ହିଁ ହେଇଥିଲା ପ୍ରଜାପତି ଦକ୍ଷଙ୍କ ସହିତ।
ଏ କଥା ତ ଆମେ ବି ଜାଣିନୁ, ଟିକେ ବିସ୍ତାର କରି କୁହନ୍ତୁ ନା ଭଗବତୀଙ୍କ କୃପାରୁ।
ଏହା ଦେବୀ ସତୀଙ୍କ ଜନ୍ମ ପୂର୍ବର କଥା। ଦିନେ ଅନେକ ଋଷି ମହର୍ଷି ଜ୍ଞାନୀ ମୁନି ମହାତ୍ମା ଏକତ୍ରିତ ହେଲେ। ଜ୍ଞାନୀଙ୍କର ସମ୍ମାନ ତ ଈଶ୍ୱର ମଧ୍ୟ କରନ୍ତି, ତେଣୁ ସେଠାକୁ ବ୍ରହ୍ମଦେବ ଏବଂ ମହାଦେବ ମଧ୍ୟ ଯାଇଥିଲେ।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ବ୍ରହ୍ମଦେବ।
ନାରାୟଣ ନାରାୟଣ। ସଂସାରରେ ସବୁ ଋଷି ମହର୍ଷିଙ୍କ ପାଇଁ ପୂଜ୍ୟ ସୃଷ୍ଟିର ସୃଜନକର୍ତ୍ତା ଜଗତ ପିତା ବ୍ରହ୍ମାଙ୍କୁ ମୋର ପ୍ରଣାମ।
ଆପଣ ସମସ୍ତଙ୍କର କଲ୍ୟାଣ ହେଉ।
ଭୂତନାଥ ପଶୁପତି ମହାଦେବ ଶିବଶଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ଏ ସଭାକୁ ଆଗମନ କରି ଆପଣ ଏ ସଭାର ଶୋଭା ବଢ଼ାଇଛନ୍ତି ମହାଦେବ। ଆପଣଙ୍କୁ କୋଟି କୋଟି ପ୍ରଣାମ।
ଆପଣଙ୍କ ପରି ମହାନ ଋଷିଙ୍କର ଜ୍ଞାନ ସଭାରେ ଉପସ୍ଥିତ ହେବା ମୋ ପାଇଁ ସମ୍ମାନର କଥା କଶ୍ୟପ।
ଆସନ ଗ୍ରହଣ କରନ୍ତୁ ମହାଦେବ।
ଏ ସଭାକୁ ସର୍ବପ୍ରଥମେ ସମ୍ବୋଧିତ କରିବା ପାଇଁ ଆପଣଙ୍କଠାରୁ ଉପଯୁକ୍ତ କେହି ନାହାନ୍ତି ମହାଦେବ।
କୃପା କରି ଆମ ନିବେଦନ ସ୍ୱୀକାର କରନ୍ତୁ। ଆମେ ସମସ୍ତେ ଆପଣଙ୍କ ଜ୍ଞାନର ଅମୃତ ପ୍ରସାଦ ପାନ କରିବାକୁ ଚାହୁଁଛୁ।
ଜ୍ଞାନଠୁ ଅଧିକ ଅନିବାର୍ଯ୍ୟ ଏ ସଂସାରରେ ଆଉ କିଛି ବି ନାହିଁ ଋଷିଗଣ। ଜ୍ଞାନରୁ ହିଁ ଉତ୍ତମ ସମାଜର ନିର୍ମାଣ ହୋଇଥାଏ, କିନ୍ତୁ ତାକୁ ବାହାରେ ଖୋଜିବା ହିଁ ବ୍ୟର୍ଥ। ପ୍ରକୃତ ଜ୍ଞାନ ନିଜ ଭିତରେ ହିଁ ଲୁଚିଥାଏ। ନିଜର ଧ୍ୟାନ ସାଧନାରେ ଲଗାଅ, ଜ୍ଞାନର ପ୍ରାପ୍ତି ଅବଶ୍ୟ ହେବ।
ବ୍ରହ୍ମପୁତ୍ର, ବ୍ରହ୍ମାଣ୍ଡର ଅଧିପତି ପ୍ରଜାପତି ମହାରାଜ ଦକ୍ଷ ଆଗମନ କରୁଛନ୍ତି।
ମୋ ସାମ୍ନାରେ ସମସ୍ତେ ଛିଡ଼ା ହେଇଗଲେ, ହେଲେ ଏ ଉଦଣ୍ଡ ଅଘୋରୀ ମୋ ସାମ୍ନାରେ ବସି ମୋର ଅପମାନ କରୁଛି।